ତ ସାଙ୍ଗମାନେ, ଆଜି ଆମର ଚୁନା ମାଛ ଆସିଯାଇଛି। ଦେଖନ୍ତୁ, ସବୁ ପ୍ରକାର ମାଛ ଏଥିରେ ମିଶିଛି, ଚୁନା ଚୁନା ମାଛ, ଦେଶୀ ଚୁନା ମାଛ। ଦେଖନ୍ତୁ, ମୁଁ ଏଠି ଆଜି ଆସିକି ବାଛୁଛି। ଆଉ ଆଜି ତ ମାଛ ଟିକେ ମାନେ ଆମିଷ ଆଙ୍କର ନହେଲେ ଚଳୁନି, ଯାହାହେଲେ ସବୁ ବକ୍ତ ଟିକେ ଆମିଷ ଦରକାର ହେଉଛି। ତ ଆଜି ଆସିଯାଇଛି ଦେଶୀ ଚୁନା ମାଛ। ତ ଦେଖନ୍ତୁ, ମୁଁ ତାକୁ ଏବେ ବାଛି ନେଉଛି।
ଆଉ ଏଇଟା ହେଲା କେରାଣ୍ଡି ମାଛ, ଆଉ ଏଇଟା ହେଲା ଦଣ୍ଡେଇ ମାଛ ଏଇଟା। ଆଉ ଏଥିରେ ଚିଙ୍ଗୁଡ଼ି ମିଶିଛି, ସବୁ ମିକ୍ସ ଅଛି। ଆଉ ଚାନ୍ଦି ମାଛ ବି ଅଛି। ଏଇଟା ହେଲା ଚାନ୍ଦି। ସବୁ ପ୍ରକାର ମାଛ ଅଛି। ଆଉ ଏରା ବଡ଼ ମାଛ ମୁଁ ଏଇଠି ବାଛିଛି। ଆଉ ଏରା ବଡ଼ ବଡ଼ ସବୁ ବାଛିକି ତା ପୁଟା ବାହାର କରୁଛି, ଆଉ ଛୋଟଟା ପୁଟା ବାହାର କରିବିନି। ଖାଇବୁ? କଞ୍ଚା ଖାଇବୁ? ମୋ ପୁଅ ଏଠି କଞ୍ଚା ଖାଉଛି ମାଛ।
ଚିଙ୍ଗୁଡ଼ି।
ଆଙ୍ଗର।
ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି ଗୋଟେ।
ପୁଅ, ଦେଖିବୁ କେତେ ମାଛ। ପୁଅ।
ରିଷି।
ଚିଙ୍ଗୁଡ଼ି ଆଗ ବେକଟା ଖୋଲିବ ଭାଜୁଛି ନା।
ଖାଲି ବଡ଼ ବଡ଼ଟା ବାଛିକି ମୁଁ ଥୋଇ ଦେଉଛି।
ବଞ୍ଚିଛୁ ନା ମରିଯାଇଛୁ?
ତ ଏବେ ମୁଁ ଚୁଲି ଲଗେଇକି ଆଣିଲି ଭାଜିବା ପାଇଁ। ଦେଖନ୍ତୁ, ଏଠି ଚୁଲି ଲଗେଇକି ମୁଁ ମାଛ ଭାଜୁଛି। ତ ଭାଜିକି ଏବେ ତାକୁ ମାନେ ଠୁକୁ ଠୁକା କରିବି ବେସର ଦେଇକି। ଆପଣମାନେ ବନି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବେସର ଦେଇକି ମାଛକୁ ଏଠି ରାନ୍ଧୁଛି। ଆପଣମାନଙ୍କୁ ଯଦି ଏମିତି ଚୁନା ମାଛ ଠୁକଠୁକା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ କରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ତ ଏବେ ବଟା ହେଇକି ରଖା ହେଇଥିବା ସୋରିଷ, ରସୁଣ ଏବଂ ଜିରା ତାକୁ ଏଥିରେ ଢାଳି ନେଲି ସେଇ ଭଜାରେ। ଏଠି ଟମାଟୋ ବି କାଟିକି ରଖିନେଇଥିଲି, ତାକୁ ବି ଢାଳି ନେଲି। ତ ଏଥିରେ ଆଉ ଟିକେ ପାଣି ମଧ୍ୟ ଦେଇଦେଲି, କେବଳ ସୋରିଷ ମସଲାଟା ସିଝିବା ପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏଥିରେ ଲୁଣ ଟିକେ ଆଉ ହଳଦୀ ଟିକେ ଆଉ ଲଙ୍କା, କଞ୍ଚା ଲଙ୍କା ବଟା ହେଇକି ଏଥିରେ ମଧ୍ୟ ଦିଆଯାଇଛି। ତ ଟେଷ୍ଟ ଆସିବ ତା'ର, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ କରିକି ଏମିତି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏବେ ଚୁନା ମାଛର ଠୁକୁଠୁକା ରେଡ଼ି ହେଇଯାଇଛି। ତ ଏପଟେ ବୋଉ ଆମର ନଡ଼ିଆ ଗଛ ପୋଡ଼ା ଯାଇଛି, ଯେଉଁ ବାହୁଙ୍ଗା ତା'ର ପିଞ୍ଚ ବାହାର କରୁଛନ୍ତି। ପିଞ୍ଚ ବାହାର କରିକି ମାନେ ପହଁରା କରିବେ। ଏମିତି ଖଡ଼ିକା ବାହାର କରିକି ଏତେ ସବୁ ରଖିନେଲେଣି। ଆଉ ଗୋଟେ ବାଇରେ ବି ଥୁଆ ଯାଇଛି, ବାଇରୁ ସେଇଟା କାଢ଼ି ନାହାନ୍ତି, ଏଇଟା କେବଳ ଏଇଠୁ କାଢ଼ିକି ରଖିନେଇଛନ୍ତି। ବହୁତ ଗୁଡ଼ିଏ ଆମର ନଡ଼ିଆ ବାହୁଙ୍ଗା ହେଇଯାଇଥିଲା ହଣା ହେଇକି। ତ ଦେଖନ୍ତୁ, ଏବେ ଏଇରାକ ପହଁରା ହେବ। ପହଁରା ହେଲେ ଆମେ ସବୁ ଏଇରା ବର୍ଷ ସାରା ହଣୁଛୁ।